ମହାରାଜ କଂସ ଚିନ୍ତା କରୁଛନ୍ତି, ମୁଁ ଭଉଣୀକି ଯଦି ହତ୍ୟା କରିବି ତା ଏକ ତ ବିବାହର ମଙ୍ଗଳ ଚିହ୍ନ ଲିଭି ନାହିଁ, ଦ୍ୱିତୀୟରେ ଇଏ ହେଉଛି ନାରୀ, ତୃତୀୟରେ ମୋର ନିଜର ଭଉଣୀ। ସ୍ତ୍ରୀ ଗର୍ଭିଣୀ ଶୋଷାବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ତ ଭଉଣୀକି ଦେଖିଲା ପରେ ତା ଭିତରେ ଇଏ ଦିବ୍ୟ ଚେତନା ଆସିଲା, ଏଡ଼ ବଡ଼ ଜଘନ୍ୟ ପାପ କରିବା ଉଚିତ ନୁହେଁ। କାହିଁକି ଆସିଲା? ଯେଉଁ ଦୁରାଚାରୀ କଂସ ନିଜ ଭଉଣୀର ବାହାଘରର ମାଙ୍ଗଳିକ ମୁହୂର୍ତ୍ତରେ ହତ୍ୟା କରିବାକୁ ବସିଥିଲା, ଆଜି ଗର୍ଭକୁ ଦେଖିଲା ପରେ ପୁଣି ଏ ବୁଦ୍ଧି ଆସିଲା କାହିଁକି? ତାର କାରଣ ଗର୍ଭରେ ସ୍ୱୟଂ ଜ୍ୟୋତିବ୍ରହ୍ମ ରୂପରେ ଭଗବାନ ନିବାସ କରିଛନ୍ତି। ଦେଖିଲା ପରେ ତାର ବୁଦ୍ଧି ପରିବର୍ତ୍ତନ ହେଲା, ବିଚାର ଆସିଲା, ନା ନା ନା, ଏଭଳି ଅପକର୍ମ କରିବା ଉଚିତ ନୁହେଁ। ଏଭଳି ଅପକର୍ମ କଲେ ଇହଲୋକରେ ତ ମୋତେ ସମସ୍ତେ ନିନ୍ଦା କରିବେ, ପରଲୋକରେ ମଧ୍ୟ ମୋତେ ନରକଗତି ହେବ। ତେଣୁ କ'ଣ କଲା? ଯେଉଁ ଖଡ଼ଗ ନେଇକରି ଯାଇଥିଲା ନିଜର ଭଉଣୀକି ହତ୍ୟା କରିବ, ଗର୍ଭକୁ ଫାଡ଼ି ସେ ଛୁଆକୁ ମଧ୍ୟ ମାରିବ। କିନ୍ତୁ ବୁଦ୍ଧି ତାର ବଦଳିଗଲା। କ'ଣ ବୁଦ୍ଧି ବଦଳି କଲା ନା, ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମିଳିଲା ନିଜ ପୁରେ ଯାଇ, ଭାଳଇ ଚଉଦିଗ ଚାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆସନ ଶୟନ ଭୋଜନେ, ସ୍ନାନ ମାର୍ଜନ ଜଳପାନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋଡ଼ାଇଛନ୍ତି ଯେନେ ହରି, କମ୍ପଇ ମହାଭୟ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୃକ୍ଷ କାନନ ବନଗିରି, ସକଳ ମଣେ ନର ହରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, ଅତି ବଢ଼ିଆ, ଆଜି କେଡ଼େ ସୁନ୍ଦର ଭାବରେ କଂସର ଚରିତ୍ରକୁ ଉପସ୍ଥାପନ କରୁଛନ୍ତି।
ଜୟ।
ଦେଖିଲେ, ଆମେ ଭାବୁଛେ କଂସ ଦୁଷ୍ଟ ଦୁରାଚାରୀ, ନିଜର ଭଉଣୀକି ମାରି କେତେ ଦଣ୍ଡ ଦେଲା, ଛଅ ଛଅଟି ସନ୍ତାନକୁ ହତ୍ୟା କଲା, କିନ୍ତୁ ଆଜି ତାର ସ୍ଥିତି କ'ଣ ଦେଖନ୍ତୁ। ସେ ଯୁଆଡ଼କୁ ଚାହୁଁଛି ଭୟରେ ସବୁଆଡ଼େ ତାକୁ ଖାଲି ଭଗବାନ ଦେଖାଯାଉଛନ୍ତି। ଜନ୍ମ ଜନ୍ମାନ୍ତର ଧରି ଅନେକ ତପସ୍ୟା କଲା ପରେ ଯେଉଁ ସାଧନା ଟିକେ ହୁଏ ନା, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଇଏ କ'ଣ ଅଳ୍ପ ସାଧନାରେ ହୁଏ? ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ଇଏ ପରା ଦୁଷ୍ଟ କଂସ ଭଉଣୀ ଭିଣେଇକି ମାଡ଼ ମାରିଲା, କିନ୍ତୁ ବାପାଙ୍କୁ ନେଇକରି ରାତ୍ରି ଜଗୁଆଳି କରେଇଲା, କିନ୍ତୁ ତାର ସ୍ଥିତି ଦେଖନ୍ତୁ। ଭଗବାନଙ୍କର କେଡ଼େ କୃପା ଯେ ମାନେ ମିଳିଲା ନିଜ ପୁରେ ଯାଇ, ଭାଳଇ ଚଉଦିଗ ଚାହିଁ, ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ତା ଦେହ କମ୍ପୁଛି, ଭାରି ଭୟ କଲା। ଭୟ କରି କ'ଣ ଦେଖିଲା ନା, ଆସନ ଶୟନ ଭୋଜନେ, ସ୍ନାନ ମାର୍ଜନ ଜଳପାନେ, ଗୋଡ଼ାଇଛନ୍ତି ଯେନେ ହରି। ସେ ସ୍ନାନ କଲା ବେଳକୁ ଚମକି ପଡ଼ୁଛି, ଭଗବାନ ଆଇଲେ କି? ଯେତେବେଳେ ଭୋଜନ କରୁଛି ଚମକି ପଡ଼ୁଛି, ଭଗବାନ ଆସିଲେ କି?
ଶୋଇ ପଡ଼ିଲେ ବି ଚମକି ପଡ଼ୁଛି, ଭଗବାନ ଆସିଲେ କି? ସେ ସବୁଆଡ଼େ ଦେଖୁଛି। କମ୍ପଇ ମହାଭୟ କରି ବୃକ୍ଷ କାନନ ବନଗିରି, ସେ ବୃକ୍ଷରେ, ସେ କାନନରେ, ସେ ବନରେ, ସେ ଗିରିରେ ସକଳ ମଣେ ନରହରି। ତାକୁ ସବୁଠି ଦେଖାଯାଉଛି ନରହରି, ନରହରି, ନରହରି। ହେ ମହାପ୍ରଭୁ, ଯିଏ ଆପଣଙ୍କୁ ଭଜନ କରେ ଆପଣ ତାଙ୍କୁ ଯୋଉ ଗତି ଦିଅନ୍ତି, ଯିଏ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରେ ଆପଣ ତାକୁ ବି ସେଇ ଗତି ଦିଅନ୍ତି। ଯେ ବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ। ଏବେ ଦେଖନ୍ତୁ କଂସ ଶତ୍ରୁ ଭାବରେ ଭଗବାନଙ୍କୁ ସେ କ'ଣ କରୁଛି ନା ସବୁଠି ଦେଖୁଛି, ସ୍ନାନ ମାର୍ଜନ ଜଳପାନେ ଆସନ ଶୟନ ଭୋଜନେ। ପାଣିକି ଗଲାବେଳକୁ ଭାବୁଛି ଭଗବାନ ଏଇଠୁ ବାହାରିବେ କି? ଆସନରେ ବସି ପଡ଼ିଲେ ଭାବୁଛି ପ୍ରଭୁ ଏଇଠି ବାହାରି ପଡ଼ିବେ କି? ତା ମାନେ ତାର ଚିନ୍ତାଟା ସବୁବେଳେ ସ୍ମରଣ ଚାଲିଲା, ପ୍ରଭୁଙ୍କ ସ୍ମରଣ। କେତେ କୃପା ପ୍ରଭୁଙ୍କର ତା ପ୍ରତି। ଭଗବାନଙ୍କ ସ୍ମରଣ ସେ କରିଚାଲିଛି ସବୁଠି। ବୃକ୍ଷ କାନନ ବନଗିରି ସକଳ ମଳେ ନରହରି। ସେ ବୃକ୍ଷକୁ, କାନନକୁ, ବନକୁ, ଗିରିକି ସବୁ ଭାବୁଛି ଏ ନରହରି ଭଗବାନ ବୋଲି। ଏମନ୍ତେ ରଜନୀ ହୋଇଲା, ଘୋର ତିମିର ପ୍ରବେଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଶଙ୍କର ମୁନି ମେଳେ, 33 କୋଟି ଦେବ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଣାମ କଲେ ଜଣେ ଜଣେ, ଶ୍ରୀକୃଷ୍ଣ ଜନନୀ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସବ ଆଦି ଦିଗପତି, ଯେ ଯାହା ମତେ କଲେ ସ୍ତୁତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି କଂସ ଯେତେବେଳେ ବନ୍ଦୀଶାଳାରେ ଦେବକୀଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛି, ଅନ୍ଧକାର ରାତି ମାଡ଼ି ଆସିଛି। ସେଇଦିନ ଅଷ୍ଟମୀ ତିଥି ହେଇଛି, ବୁଧବାର, ଭାଦ୍ର ମାସ କୃଷ୍ଣ ପକ୍ଷ, ରୋହିଣୀ ନକ୍ଷତ୍ର। ଏଇଭଳି ଏକ ଅପୂର୍ବ ବେଳାରେ ଭଗବାନ ଯେତେବେଳେ ମର୍ତ୍ତ୍ୟକୁ ଆଗମନ କରିବେ, ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଛି। ଆଶ୍ଚର୍ଯ୍ୟ, ଅଷ୍ଟମୀ ନିଶିର ଚନ୍ଦ୍ରମା ଆକାଶରେ ପୂର୍ଣ୍ଣ ଚନ୍ଦ୍ରମା ଭଳି ପ୍ରତୀୟମାନ ହେଇଛନ୍ତି। ରାତିରେ ପୁଷ୍କରଣୀରେ ରାତିବେଳା ପଦ୍ମଫୁଲ ଫୁଟିବା କଥା ନୁହେଁ, କିନ୍ତୁ ଅଷ୍ଟମୀ ନିଶିର ଚନ୍ଦ୍ରମା ଏଭଳି ପୂର୍ଣ୍ଣ ଚନ୍ଦ୍ରମା ଭଳି ହେଇଛି। ଭାବୁଛନ୍ତି ପଦ୍ମଫୁଲ ଗୁଡ଼ିକ ମଧ୍ୟ ସୂର୍ଯ୍ୟ ଭାବି, କାରଣ ସୂର୍ଯ୍ୟକୁ ଦେଖିଲେ ପଦ୍ମ ଫୁଟେ। ଆଜି ପଦ୍ମଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି। ସମସ୍ତ ଗଛଲତା ଫୁଲ ଫଳରେ ପରିପୂର୍ଣ୍ଣ ହେଇକରି ନତମସ୍ତକ ହେଇଛନ୍ତି ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ବ୍ରାହ୍ମଣମାନେ ଶୋଇଥିଲେ, କାହିଁକିନା କଂସ ସମସ୍ତଙ୍କୁ ଧମକ ଦେଇଥିଲା, ସାବଧାନ ବ୍ରାହ୍ମଣମାନେ, ମୋ ଦେଶରେ ଯଜ୍ଞ ହେଇପାରିବ ନାହିଁ। ଦୁଃଖରେ ମ୍ରିୟମାଣ ହେଇ ବ୍ରାହ୍ମଣମାନେ ଶୋଇଯାଇଛନ୍ତି। କିନ୍ତୁ ମନକୁ ମନ ବେଦ ଉଚ୍ଚାରଣ ହେଉଛି ଶୋଇବା ଅବସ୍ଥାରେ, ସୁପ୍ତ ଅବସ୍ଥାରେ ମଧ୍ୟ। ଆଉ ନିର୍ବାପିତ ହେଇଥିବା ଅଗ୍ନିକୁଣ୍ଡରୁ ହୁ ହୁତାଶ ନେଇକରି ଅଗ୍ନି ମନକୁ ମନ ଜଳି ଉଠୁଛି।
ସାଧୁସନ୍ତମାନଙ୍କୁ ତାଗିଦ କରି କହିଥିଲା, ସାବଧାନ, ଆଜିଠାରୁ ଜପଯଜ୍ଞ ମଧ୍ୟ ବନ୍ଦ କର, ନାମ ସଂକୀର୍ତ୍ତନ ସତ୍ସଙ୍ଗ ବନ୍ଦ କର। କିନ୍ତୁ ସାଧୁ ମହାତ୍ମା ମାନେ ସିଏ ଅବଚେତନ ଅବସ୍ଥାରେ ମଧ୍ୟ ଭଜନ କୀର୍ତ୍ତନ କରି ଚାଲୁଛନ୍ତି। ଆହା, ଭଗବାନଙ୍କର ଆସିବା ସମୟ ଯେତେବେଳେ ହେଇଛି, କିଏ ଆସେ ରେ ଧରା ହସେ ରେ,
କିଏ ଆସେ ରେ ଧରା ହସେ ରେ,
କିଏ ଆସେ ରେ ଧରା ହସେ ରେ,
କିଏ ଆସେ ରେ ଧରା ହସେ ରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଆଗମନ ହେଉଛି ଆଜି। ଧରିତ୍ରୀ ଦେବୀ ନୃତ୍ୟ କରୁଛନ୍ତି, ନଦୀମାନେ ମଧ୍ୟ ଆଜି ସୁନ୍ଦର ଭାବରେ ପ୍ରବହମାନ ହେଉଛନ୍ତି, କଳକଳ ନାଦରେ ବୋହି ଯାଉଛନ୍ତି ନଦୀମାନେ। କାହିଁକି? ପ୍ରଫୁଲ୍ଲିତ ଆଜି ଯମୁନା, ପ୍ରଫୁଲ୍ଲିତ ଗଙ୍ଗା, ପ୍ରଫୁଲ୍ଲିତ ସରସ୍ୱତୀ, ସମସ୍ତ ନଦୀମାନେ ପ୍ରତୀକ୍ଷା କରିଥିଲେ, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କେତେବେଳେ ଆପଣଙ୍କର ଆଗମନ ହେବ? ଆଜି ଚିରଭାବ ଚିର ବସନ୍ତ ବହିବାକୁ ଲାଗୁଛନ୍ତି। ବର୍ଷା ଋତୁ, କିନ୍ତୁ ଅବସନ୍ତରେ ମଧ୍ୟ ବସନ୍ତ ପ୍ରଳୟ ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି। ଏହି ସମୟରେ ସମସ୍ତ ଦେବତାମାନେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଆସି ବନ୍ଦୀଶାଳାରେ ପହଞ୍ଚି ଯାଇଛନ୍ତି। କିଏ କିଏ ସେ ଦେବତା? ଏମନ୍ତେ ରଜନୀ ହୋଇଲା ଘର ତିମିର ପ୍ରବେଶିଲା, ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳି। ବ୍ରହ୍ମା ଶଙ୍କର 33 କୋଟି ଦେବତାମାନେ ଆସି ପହଞ୍ଚିଛନ୍ତି ଦେବକୀ ଦେବୀ ବନ୍ଦୀ ଘରେ। ସମସ୍ତେ ବନ୍ଦୀ ଘରେ ପହଞ୍ଚି ପ୍ରଣାମ କଲେ ଜଣେ ଜଣେ। ଶ୍ରୀକୃଷ୍ଣ ଜନନୀ ଚରଣେ ମା ଦେବକୀ ଦେବୀଙ୍କୁ ପ୍ରଣାମ କଲେ। କାହିଁକି? ହେ ବିଶ୍ୱଜନନୀ, ଯିଏ ଆଜି ପ୍ରଭୁଙ୍କୁ ଧାରଣ କରିଛି ଗର୍ଭରେ, ମାଙ୍କୁ ଆଜି ବାରମ୍ବାର ଦେବତାମାନେ ପ୍ରଣାମ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନିଃ ନୀतं ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରଂ ସତ୍ୟାତ୍ମକं ତ୍ୱଂ ଶରଣଂ ପ୍ରପନ୍ନା।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ଏକାୟନ ସୌଦି ଫୁଳ ସ୍ତ୍ରୀମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତତ ଗୋଷ୍ଠ ବିଟପନ ବାକ୍ୟ ଦଶ ଛନ୍ଦି ଦୀର୍ଘୟାଦି ବୃକ୍ଷ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସବୁ ଦେବତାମାନେ ଏକତ୍ରିତ ହୋଇ ବନ୍ଦୀଶାଳାରେ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ, ହେ ପରମାତ୍ମା, ଆମେ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛୁ। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅଛୁ ତିନି ସତ୍ୟ, ସୃଷ୍ଟିର ଆଦି ମଧ୍ୟନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ତୁ ପାଳୁ ବସୁନ୍ଧରୀ, ତୋର ଭିଆଣ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟର ହେଉ ତୁହି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ତୋହର ଆତଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାଧୁ ମାରି ସତ୍ୟ ପାଳ, ତୋହର ଶରଣ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତ ଦେବତା ମାନେ ଆଜି ଗର୍ଭକୁ ସ୍ତୁତି କରୁଛନ୍ତି। ସେ ଗର୍ଭରେ ସ୍ୱୟଂ ନାରାୟଣ ଅଛନ୍ତି। କାହିଁକି ଗର୍ଭକୁ ସ୍ତୁତି କରୁଛନ୍ତି ଦେବତାମାନେ? ନା ଯଦି ପିଲାଟିଏ ଜନ୍ମ ହେଲେ ଦୁଷ୍ଟ ହେଲା, ସମସ୍ତେ ମାଆକୁ ଦୋଷ ଦିଅନ୍ତି, କହିଲେ ତା ଗର୍ଭ ଦୋଷ ଅଛି, ଗର୍ଭ ଭୁଲ ଅଛି। ଆଜି କିନ୍ତୁ ପ୍ରଭୁ ଯେତେବେଳେ ଆସନ୍ତି, ସେ ଦୋଷ ଗୁଣରେ ପରିଣତ ହେଇଯାଏ। ତେଣୁ ଗର୍ଭକୁ ସ୍ତୁତି କରି ଦେବତାମାନେ କହୁଛନ୍ତି, ଜୟ ଗୋବିନ୍ଦ ଦାମୋଦର, ସତ୍ୟ ବଚନ ସ୍ୱାମୀ ତୋର। ହେ ପ୍ରଭୁ, ଆପଣଙ୍କ ମୁହଁରୁ ଯାହା ବାହାରିଥାଏ ତାହା କେବଳ ସତ୍ୟ ହିଁ ସତ୍ୟ। ସତ୍ୟଂ ପରମ ଧୀମହି ସତ୍ୟମେବ ଜୟତେ। ତେଣୁ ଆବରି ଅଛୁ ତିନି ସତ୍ୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତ। ତ୍ରିକାଳ ସତ୍ୟ। ଆପଣ ସୃଷ୍ଟିର ଆରମ୍ଭରେ ଅଛନ୍ତି, ମଧ୍ୟରେ ଅଛନ୍ତି, ଶେଷରେ, ତାକୁ ହିଁ ସତ୍ୟ କହନ୍ତି। ଯିଏ ତିନି କାଳରେ, ବର୍ତ୍ତମାନ, ଭବିଷ୍ୟତ, ଅତୀତରେ ଯାହା ସତ୍ୟ ତାହା ହିଁ ସତ୍ୟ। ସତଟା ଦୁଇରେ ଦୁଇ ମିଶିଲେ ଚାରି, ଇଏ ଅତୀତ କାଳରେ ଛଅ ହେବନି, ହେଇନଥିଲା କି ଭବିଷ୍ୟତକୁ ଆଠ ହେବନି। ସବୁବେଳେ ତ୍ରିକାଳ ତିଷ୍ଠ ତିଥି ସତ୍ୟ। ଯିଏ ତିନି କାଳରେ ନିଜର ସତ୍ୟତା ବଜାୟ ରଖେ ତାହା ହେଉଛି ସତ୍ୟ। ତେଣୁ ହେ ମହାପ୍ରଭୁ, ଆପଣ ଅତୀତରେ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ଆପଣ ରହିବେ। ସତ୍ୟ ତୁ ପାଳୁ ବସୁନ୍ଧରୀ, ଆପଣ ଏ ସାରା ବସୁନ୍ଧରୀ କି ସତ୍ୟରେ ପାଳନ କରୁଛନ୍ତି। ହେ ମହାପ୍ରଭୁ, ତୋର ଭିଆଣ ହେଉଛି ଏ ସୁନ୍ଦର ସୃଷ୍ଟି। ଆପଣ ସତ୍ୟରେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ଆପଣ ନିଜେ ହେଉଛନ୍ତି ଅଚ୍ୟୁତ, ଆପଣଙ୍କର ଚ୍ୟୁତ ନାହିଁ। ଆପଣଙ୍କର ବଚନ ହେଉଛି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। ଆପଣ ଯାହାକୁ ଚାହିଁ ଦିଅନ୍ତି, ଆପଣଙ୍କ ଦୃଷ୍ଟି ମଧ୍ୟ ହେଉଛି ସତ୍ୟ। ପ୍ରଭୁ, ସତ୍ୟ ତୋହର ଆତଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ। ହେ ମହାପ୍ରଭୁ, ଆପଣ କଥା ଦେଇଥିଲେ ବୋଲି ଆଜି ଜଗତର କଲ୍ୟାଣ ପାଇଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଇଏ ଦୁଷ୍ଟକୁ ବିନାଶ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ସତ୍ୟ ରକ୍ଷା କରି ଆପଣ ଆସୁଛନ୍ତି। ଅସାଧୁ ମାରୁ ସତ୍ୟ ପାଳ, ତୋହର ଶରଣ ସକଳ। ହେ ମହାପ୍ରଭୁ, ଏ ସାରା ସୃଷ୍ଟି ହେଉଛି ଆପଣଙ୍କର ଶରଣାଗତ। ତେଣୁ ଆମେ ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛୁ ପ୍ରଭୁ। ଏହା ହେଉଛି ଏକ ସନାତନ ବୃକ୍ଷ। ଏକମାତ୍ର ପ୍ରକୃତି ହିଁ ଏହି ବୃକ୍ଷର ଆଶ୍ରୟ। ଆଉ ଏ ବୃକ୍ଷରେ ସୁଖ ଦୁଃଖ ହେଉଛି ଏହାର ଦୁଇଟି ଫଳ। ସତ୍ୱ ରଜ ତମ ହେଉଛି ଏହାର ତିନି ମୂଳ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ହେଉଛି ଏହାର ଚାରି ରସ। ଏହା ପାଞ୍ଚଟି ମାଧ୍ୟମରେ ଜ୍ଞାନ ଅନୁଭବ କରେ। ସେଗୁଡ଼ିକ ହେଲା ଶ୍ରୋତ୍ର, ତ୍ୱଚା, ନେତ୍ର, ରସନା, ନାସିକା ନାମକ ପଞ୍ଚେନ୍ଦ୍ରିୟ, ଯାହାକୁ ଆମେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ କୁହେ। ଇଏ ପାଞ୍ଚଟି ଇନ୍ଦ୍ରିୟ ପ୍ରଭୁ କ'ଣ ନା ଏଗୁଡ଼ିକ ହେଉଛନ୍ତି ଅନୁଭବ କରିବାର ଜ୍ଞାନ। ଚକ୍ଷୁ, ନାସା, କର୍ଣ୍ଣ, ଇଏ ହେଉଛି ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟ ଆମ ଭିତରେ ଅଛନ୍ତି। ଦେବତାମାନେ କହୁଛନ୍ତି, ପ୍ରଭୁ, ଇଏ ହେଉଛନ୍ତି ଯେଉଁ ସୁନ୍ଦର ବୃକ୍ଷଟି ଅଛି, ସନାତନ ବୃକ୍ଷ, ଏ ବୃକ୍ଷ ଦୁଇ ପ୍ରକାର ଫଳ ଫଳୁଛି। କ'ଣ ଫଳ ନା ଗୋଟିଏ ଦୁଃଖର ଫଳ, ଆଉ ଗୋଟିଏ ହେଉଛି ସୁଖର ଫଳ। ଏଥିରେ ତିନୋଟି ମୂଳ ଅଛି। ସେ ତିନୋଟି ମୂଳ କ'ଣ? ସତ୍ୱ, ରଜ, ତମ, ତିନି ଗୁଣ ହେଉଛି ଏ ସନାତନ ବୃକ୍ଷର ତିନୋଟି ମୂଳ। ୟାର ଇଏ ଫଳରେ ଚାରିଟା ରସ ଅଛି। କ'ଣ ସେ ଚାରିଟା ରସ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଚତୁର୍ବର୍ଗ ଫଳ। କାରଣ ଏ ଫଳର ରସ ଅଛି ନା, ଆମେ ଚତୁର୍ବର୍ଗ ଫଳ ସିନା କୁହେ, କିନ୍ତୁ ଏ ଫଳର ରସ ହେଉଛି ଚାରିଟା: ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏହାର ପାଞ୍ଚଟି ଜ୍ଞାନ ଅନୁଭବ କରେ। ସେଗୁଡ଼ିକ ହେଲା ଆମେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ କଥା କହିଲେ, ଶ୍ରୋତ୍ର, ତ୍ୱଚା, ନେତ୍ର, ରସନା, ନାସିକା। ଏହି ବୃକ୍ଷର ଛଅଟି ଅବସ୍ଥା ରହିଛି। ଆମେ ଯେଉଁ ଦେହ ରୂପୀ ବୃକ୍ଷ ପାଇଛେ, ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଇଏ ଦେହର ଆମେ ଛୋଟିଆ ଶିଶୁ ହେଇଥିଲେ, ତାପରେ ଶିଶୁ ପରେ ବାଳକଟିଏ ହେଲେ, ବାଳକ ପରେ ଆମର କିଶୋର ଅବସ୍ଥା ଆସିଲା, ଯୁବକ ହେଲେ, ଯୁବକ ହେଲା ପରେ ପୁଣି ବୟସର ଅପରାହ୍ନ ଆସିଲା, ବୁଢ଼ା ହେଲେ, ବାର୍ଦ୍ଧକ୍ୟ, ତାପରେ ମୃତ୍ୟୁ ହେଉଛି ନା ନାହିଁ? ସେମିତି ଏଇ ଯେଉଁ ଶରୀର ରୂପ ବୃକ୍ଷ, ଏଇ ବୃକ୍ଷର ଛଅଟି ଅବସ୍ଥା ଅଛି। ଯଥା ଏକରେ ଜନ୍ମ, ଦୁଇରେ ଅସ୍ତିତ୍ୱ, ତିନିରେ ବୃଦ୍ଧି, ଚାରିରେ ପରିବର୍ତ୍ତନ, ପାଞ୍ଚରେ କ୍ଷୟ ଏବଂ ଛଅରେ ବିନାଶ। ଏ ବୃକ୍ଷର ଛଅଟି ଅବସ୍ଥା ଅଛି। ଏହି ବୃକ୍ଷର ସାତ ପରସ୍ତ ବଳକଳ ରହିଛି। ଏ ଦେହ ରୂପ ବୃକ୍ଷର ଆମେ ଯେମିତି ଗଛ ଦେଖୁଛେ, ବଡ଼ ବଡ଼ ଗଛ, ତା ଉପରେ ବଳକଳ ନାହିଁ, ସେମିତି ଆମ ଦେହ ରୂପୀ ଗଛରେ ବଳକଳ ସାତ ପ୍ରକାର। କ'ଣ କ'ଣ? ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦୋଷସ୍ଥି ତଥା ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଖାଦ୍ୟ ଖାଇଲେ ତା ଦେହରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ଇଏ ହେଉଛି ସପ୍ତ ବଳକଳ: ରସ, ରକ୍ତ, ମାଂସ, ଅସ୍ଥି, ମଜା, ଶୁକ୍ର ବା ବୀର୍ଯ୍ୟ। ଇଏ ହେଉଛି ଆମର ସାତଟି ଆବରଣ। ତେଣୁ ଏ ଦେହରୂପ ବୃକ୍ଷକୁ ଆପଣ ଆଗମନ କରିବେ। ତେଣୁ ହେ ମହାପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।